ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାଦ ଜୟ। So it's a new day, new morning. ଆସିଛି ଗୋଟେ ଇନୋଭା କାମ ହେବା ପାଇଁ। କୋଉ ପଟ ବ୍ରାଞ୍ଚରେ? ଆମର ସେପଟ ବ୍ରାଞ୍ଚରେ ନୁହଁ, ସେପଟ ବ୍ରାଞ୍ଚରେ ମେକାନିକାଲ କାମ ଚାଲିଛି। ଆଉ ହାଇ ପଟ ବ୍ରାଞ୍ଚରେ ହେଉଛି କଲର ଆଣ୍ଡ ଡେଣ୍ଟିଂ, ମେକାନିକାଲ ସବୁ କାମ ହେଉଛି। ଗୋଟେ ଆସିଛି ଇନୋଭା ଏସ୍। ଇନୋଭା କ'ଣ ସାର୍, ଏଟା କ'ଣ? Innova high cross. Innova high କ୍ରସ୍ର denting painting ହେବାକୁ ଆସିଛି। ଏପଟଟା ଡେଣ୍ଟ ଲାଗିଥିଲା, ହେଇଯାଇଛି। ଏପଟଟା ଡେଣ୍ଟ ଲାଗିଥିଲା, ହେଇଯାଇଛି। ବର୍ତ୍ତମାନ କଲର୍ର କାମ ଚାଲିଛି। ଭଲ ଅଛ ତ? ରେଡ଼ି ତ? ନାଇଁ ନ। ସୋ ଆପଣମାନଙ୍କର ଯଦି କାର୍ ଅଛି, କାର୍ ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ ଯାହା ବି ଦରକାର, ଟିଙ୍ଗ ସେ ଲେକେ ଟଙ୍ଗ, ରିଙ୍ଗ ସେ ଲେକେ ଡଙ୍ଗ, ଆପଣମାନେ କଣ୍ଟାକ୍ଟ କରନ୍ତୁ 9437504499। ଆଉ ଗାଡ଼ିର ସେଲ୍ କି ପରଚେସ୍ ଦରକାର, ଯଦି ଆପଣମାନେ ଗାଡ଼ି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ମୋତେ ଦେଇପାରିବେ। ମୁଁ ଆଡ଼୍ ଦେବି and I'll take my commission, ମୋ କଟ୍ ମୁଁ ନେଇଯିବି। ଆପଣମାନେ ମୋ ପାଖରେ କାର୍ ବି
ଅବିକା ଦୀପୁ ଭାଇ ମୋ ସାଇକେଲ ଚଲାଉଛନ୍ତି। ଆରେ ଦୀପୁ ଭାଇ, ଚଲେଇ ପାରୁଛ?
After so long ଆରେ ଏମିତି ବାଲାନ୍ସ କରି ସେ କେମିତି ଚଲାଉଛି ମାନିବାକୁ ପଡ଼ିବ, କାହିଁକିନା ତାର ସେ ସାଇକେଲର ଇଏ ବି ପୁରା ମାନେ ୱାନ୍ ୱେ ହେଇଯାଇଛି। When you ତାକୁ ସର୍କୁଲାର ମୋସନ ଯଦି ଥରେ ପେଡାଲ ମାରିବ, ସେ ଦୁଇ ଥର ତିନି ଥର ହେଇଯାଉଛି ଆଉ ବ୍ୟାକୱାର୍ଡ ହଉନି। ସେଇଥିପାଇଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, କେବେଠୁ ଆପଣମାନେ ସାଇକେଲ ଶିଖିଛନ୍ତି ଆଉ କେମିତି ଚଲାଉଛନ୍ତି? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେନି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। This is your channel. ଆଉ ଗୋଟେ କଥା ମୁଁ ଆନାଉନ୍ସ କରିବା ପାଇଁ ଚାହୁଁଛି, 100K ହେଲା ପର୍ଯ୍ୟନ୍ତ ଆମର ଯେଉଁ ସିଲଭର ପ୍ଲେ ବଟନ୍ ଆସିବ କି ଯେଉଁ ପ୍ଲେ ବଟନ୍ ଆସିବ, ମୁଁ କେଉଁ ବି ପ୍ଲେ ବଟନ୍ ନିଜ ପାଖରେ ରଖିବିନି। ସେ ପ୍ଲେ ବଟନ୍ଟାକୁ ମୁଁ ଆପଣମାନଙ୍କୁ କାହାକୁ ବି ହେଲେ ଗୋଟେ ଦେଇଦେବି। ସେଇଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ, ସିଲଭର ପ୍ଲେ ବଟନ୍ଟା କାହା ପାଖକୁ ଯିବ ଆଉ କିଏ ନେବ। ଆଉ ଶୁଭମ, ଆମେ ଗୋଟେ ବସି କିଛି ଗୋଟେ ପ୍ରପର ପ୍ଲାନ୍ କରିବା, କାହାକୁ ଦେବା, କେମିତି ଦେବା। କ୍ୟାମେରା ପଛରେ ଅଛି ମୋ ସାନ ଭାଇଟା ଶୁଭମ, ତାର ମୋର ଆମେ ବସିକି ଆମେ ପ୍ରପର ପ୍ଲାନ୍ କରିବୁ, କେମିତି କ'ଣ କରାହବ, କ'ଣ ନାହିଁ, କାହାକୁ ଦେବା, କ'ଣ ନାହିଁ। ତ ସିଲଭର ପ୍ଲେ ବଟନ୍ ମୋ ପାଖରେ ନୁହଁ, ଆପଣମାନଙ୍କ ପାଖରେ ରହିବ। ସିଲଭର ପ୍ଲେ ବଟନ୍ ଉପରେ ଲେଖା ହେଇଥିବ ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆମେ ଆମ ଚ୍ୟାନେଲ ନାଁ ଲେଖିବାନି, ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଲେଖିବା। ଯେତେ ଜଣ ସବୁ ଆପଣ କମେଣ୍ଟରେ ସବୁ ସପୋର୍ଟ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କ ଭିତରୁ କାହାକୁ ଗୋଟେ ଗୋଟେ ଦିଆହବ। ଅମିତ,
ଇଏ ମୋର କଲିଗ।
ଜୟ ଜଗନ୍ନାଥ, ଜୟ ଜୟ। ତମେ କହୁତ ବ୍ଲଗ ଦେଖ।
ଦେଖେ ଦେଖେ, ୟୁଟ୍ୟୁବରେ ଆପଣଙ୍କର ସବୁ, ଆପଣଙ୍କର ସିରିଏଲ ବି ଦେଖେ ବେଳେବେଳେ। ସବୁ ତ ୟୁଟ୍ୟୁବରେ ଆପଣଙ୍କର ପ୍ରାୟ ସବୁଦିନ 95 ଟଙ୍କା, 1995 ଟଙ୍କା।
1995। ସେଇ ସପୋର୍ଟ ଦରକାର, ସେଇ ଭଲ ପାଇବା ଦରକାର। ନେସ୍ଲେ କମ୍ପାନୀ କ'ଣ କରନ୍ତି ଆପଣ?
ମୁଁ ଏକ୍ଜିକ୍ୟୁଟିଭ୍ ଅଛି।
କୋଉଠି, କଟକରେ ନା ଭୁବନେଶ୍ୱର?
କଟକ ହେଡ଼କ୍ୱାର୍ଟର ଅଛି।
ମାଡ଼ି ଚାଲ, ମାଡ଼ି।
ଆଉ ତମେ ବି ମାଡ଼ି, ତମ ଭାଇ ଆମେ ଫଲୋ କରୁଛୁ, ଇନ୍ସପିରେସନ୍ ତମେ ସବୁ ଜିନିଷରେ ତମେ ଇନ୍ସପିରେସନ୍ ଦଉଛ ସବୁ।
ଆରେ ଜୟ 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 ଜଗନ୍ନାଥ। Thank you, thank you so much. Inspiration ନୁହଁ ସେଇଟା, ପ୍ରାକ୍ଟିକାଲ ମୁଁ ରହେ ଆଣ୍ଡ ପ୍ରାକ୍ଟିକାଲ କଥା ଲୋକମାନଙ୍କୁ କୁହେ। ଲୋକମାନେ ଆପ୍ରିସିଏଟ୍ କରନ୍ତି, ଆପ୍ରିସିଏଟ୍ କଲେ ଭଲ, ନ ଆପ୍ରିସିଏଟ୍ କଲେ ଭାସିଗଲେ କିଛି ଅସୁବିଧା ନାହିଁ। ମାଡ଼ି ଚାଲ, ବହୁତ ଭଲରେ ଆଗକୁ ଯାଅ। ଜୟ ଜଗନ୍ନାଥ, ରହିଲି,
ସମ୍ବିତ
ଜୟ ଜଗନ୍ନାଥ।
ଇଏ ଆମର କଲିଗ, ଇଏ ବି।
ଆଚ୍ଛା, ଦେଖିବେ ବ୍ଲଗଟା ଆସିବ, ପରଦିନ ଆସିବ ଆପଣଙ୍କର ଭିଡ଼ିଓଟା। ଜୟ ଜଗନ୍ନାଥ, ଜୟ Jagannath.
Thank you, thank you, Jay Jagannath.
ଲୋକମାନେ ଆସୁଛନ୍ତି, ଲୋକମାନେ ଦେଖୁଛନ୍ତି, ଚିହ୍ନୁଛନ୍ତି, ଆଠୁ ବଡ଼ କଥା ଆଉ କ'ଣ ଆଜ୍ଞା? ଏତିକି ତ ଦରକାର ଲାଇଫରେ। ଭଲ ପାଇବା ଦିଅନ୍ତୁ, ଭଲ ପାଇବା ପାଆନ୍ତୁ, ଲୋକମାନଙ୍କୁ ସପୋର୍ଟ କରନ୍ତୁ, ଲୋକମାନଙ୍କୁ ଭଲ ପାଇବା ଦିଅନ୍ତୁ, ଲାଇଫରେ ପ୍ରାକ୍ଟିକାଲ ହୁଅନ୍ତୁ, ମାଡ଼ି ଚାଲନ୍ତୁ। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ଇଏ ଆମ ଶଙ୍କର ପହଁରିବା ବିଷୟରେ ସବୁ କହୁଥିଲା। ଏଇଠି ଆମର ଏଇ ସିସୋର ପାଖରେ 80 ଫୁଟ ପାଣି ଅଛି, କିନ୍ତୁ ଇଏ ଟୋକାଟି ଆମର ପହଁରି ପାହଁରି ପଳଉଛି। ଶିଖିଲେ କୈବର୍ତ୍ତ ଘର ପୁଅ, ସବୁ ଶିଖିଛି ପାଣି ଭିତରେ, ପୁରା ପାଣି ପୁରା ନଲେଜ ପ୍ରବଳ। ତମେ ହାଲିଆ ହେଇଯାଅନି?
ଖାଲି ମାନେ କିଛି ହବନି, ପଛୁଆ ମାରିବ ବହୁତ।
ଆଚ୍ଛା, ଫର ଏକ୍ଜାମ୍ପଲ ତମେ ଏମିତି ଥରେ ଫାଷ୍ଟ ବୁଡ଼ିଲ, ମାନେ ଆରମ୍ଭରୁ ଆରମ୍ଭ କଲ, ହେଲା, ତମେ ଫାଷ୍ଟ ଥର ତ ବହୁତ ବାଟ ପଳେଇ, ଦେହରେ ପାୱାର ଥିବ। ତାପରେ ଯଦି ବହୁତ ବାଟ ଗଲା ପରେ ଯଦି ମାନେ ଯୋଉ ମାନେ ପାୱାର ଆସେନି, କ'ଣ କର ସେଇ ଟାଇମରେ? କଣ ଚିତି ପହଁରା ମାର ନା କେମିତି ପହଁରା?
ନା, ସେ ଠିଆ ହେଇ, ମାନେ ଠିଆ ହେଇକି ଗୋଡ଼ଟା ଖାଲି ପାଣି ଭିତରେ ବାଡ।
ଗୋଡ଼ ପାଣିରେ ବାଡ଼ିଲେ କଣ ସେ ଭାସି ପାରିବ?
ହଁ, ଠିଆ ହେଇଯିବ, ଠିଆ ହେଇଯିବ, ଠିଆ ହେଇଯିବ, ଆସିବ।
ଏମିତି କଲେ ଭାସିଯିବ?
ମାନେ ଏମିତି, ମାନେ ଠିଆ ହେଇଯିବ, ଯେମିତି ଆମେ ଠିଆ ହଉଛୁ ସେମିତି ଠିଆ ହେଇଯିବ।
ପାଣି ଭିତରେ କେମିତି ଠିଆ ହବ ତ ସରଫେସ୍?
ହବ, ସେ ଗୋଡ଼ ପୁରା ବହୁତ ଜୋରେ ବାଡ଼ିବ, ପୁରା ଏମିତି ଏମିତି ଖାଲି କରିବ।
ଆଚ୍ଛା, ଏମିତି କଲେ ତାର ଉପରେ ମୁହଁଟା ଏମିତି ବାହାରିକି ରହିବ।
ପୁରା, ହଁ, ଏମିତି ରହିବ।
ଆଉ
ଆଉ ସେଇଠି ବଡ଼ା କିନା ନିଶ୍ୱାସ ନେଇ ତାପରେ ଚାଲିବ, ଫେଣି ଆହୁରି ପହଞ୍ଚିବ।
ଚିତି ପହଁରାରେ କଣ ରୁଲ ଥାଏ? ଚିତି ପହଁରା ଏମିତି ଯୋଉ ପାଣିରେ ଭାସ, ସେମିତି ମୁଣ୍ଡରେ ଆମେ ଟେକିକି ରଖିନା ମୁଣ୍ଡ ପାଣି ଭିତରେ ବୁଡେଇ ଦବ,
ହଁ, ନିଶ୍ୱାସ ସେଇ ସ୍ମୁଥ ନବ, ସ୍ମୁଥ ରଖିବ, ତମ ଦେହଟା ପାଣିରୁ ଟେକି ଦବ।
ମାନେ ଆସ୍ତେ।
ଦିଟା ପାଣି ଟେକିଦେଲେ ଆଉ
ଆରେ ମାନେ ଯୋଉ ଦେହଟା ବଡିଟା ହାଲକା ହେଇଯିବ, ସେ ଟେକି ହେଇଯିବ ନା, ତାହେଲେ ପଛ
କେତେ କଣ ଜିନିଷ ଅଛି ଆଜ୍ଞା। ପହଁରା ପହଁରି ମୁଁ ଜୀବନରେ ଶିଖିନି। ଗଛ ଚଢାଠୁ ନେଇକି ଘୋଡ଼ା ଚଢାଠୁ ନେଇକି ପାଣି ପହଁରା ପର୍ଯ୍ୟନ୍ତ ଶିଖିବାକୁ ପଡିବ ଆଜ୍ଞା। ଆପଣମାନେ ବି ମଧ୍ୟ ଶିଖନ୍ତୁ, ମତେ ବି ଶିଖିବା, ମତେ ଶିଖେଇବ ନା ନାଇଁ ପହଁରା?
ଶିଖେ। ତମେ ଆଗେ ଗୋଟେ ଶିଖେ, ଛୋଟ ଛୋଟ ପାଣିରେ ଗାଧେଇଲେ।
ଛୋଟ ଛୋଟ ମୋ ମମି ବାଡେଇବ ମତେ, ଚାଲ ଘରୁ ବା, ପାଣିରେ ଯାଇକି ନଦୀରେ ପହଁରୁଛୁ, ବେକାର ହେଇଯିବ। ତମେ କେବେଠୁ ପହଁରା ଶିଖିଲ?
ଛୋଟ ଥିଲି ସେତେବେଳେ, ଛୋଟ ଥିଲି ସେତେବେଳେ ଶିଖିଲି।
କେବେଠୁ? ତମେ ଯେହେତୁ ତମର ପାଣିରେ କାରବାର ସଦାବେଳେ ରହିଲା, ତମେ ମାଛ ଧରିଛ ନା ନାଇଁ? ଜାଲ ଫାଲ ପକାଅ ତମେ ନା ନାଇଁ? ସେଇ ବିଷୟରେ ତମକୁ ନଲେଜ ନାହିଁ?
ଜାଲ ପକାଏନି, ଯାହା ବଞ୍ଚିରେ ମାଛ ବଇଁଶୀ କାଠି, ବଇଁଶୀ କାଠିରେ ମାଛ
ଓ ହେଁ, ବଇଁଶୀ ବଡ଼ ମାଛ ରହି ପଡ଼ନ୍ତି? କେଡ଼େ କେଡ଼େ ମାଛ, ମିଡିୟମ ନା ବଡ଼? ଏଇଠି କେଡ଼େ କମ ହେଲାଣି,
ଏଡ଼ିକି ଗୋଟେ କଣ
2 କିଲୋ 2.5 କିଲୋ ସିଏ ହବ ନା 1.5 କିଲୋ ଖଣ୍ଡେ ହବ।
କିଲେ କିଲେ ଦେଖାଯିବ କିନ୍ତୁ ବଡ଼ ବଡ଼। ଗୋଟେ ଥର ବିଶ୍ୱାସ କର, କଣ ହେଇଛି କହିଲ, ଆମେ ଯୋଉ ମାଛ କରିଥିଲୁ, ମାଛ ଧରିବାକୁ ଯାଇଥିଲୁ, କେମିତି ଜାଣିଛ?
ମାଛ କରିଥିଲ ମାନେ କଣ?
ମାନେ ସେତେବେଳେ ଆମେ କିଛି ଜାଣିନଥିଲୁ ହେଲା। ଗୋଟେ କଣ୍ଟା କୋଉଥିରେ କରିଥିଲୁ ଜାଣିଛ? ଯୋଉ ଗୋଟେ ତାର ଦେଖିନ, ଗୋଟେ ଘର ମାନେ ଯୋଉ ତାର ଫାର ଯୋଉ ଘୁରା, ସେଇ ତାର ଛେଚି ଛେଚି ସେଇ ତାର ଯୋଉ ବ୍ୟାଟେରୀ ନାହିଁ, ଯୋଉ ଘଣ୍ଟା ବ୍ୟାଟେରୀ, ତାକୁ ଖୋଲି ତାର ଗୋଟେ ଥିଲା ଗୋଟେ ଇଏ, ସେଇଥିରେ ଇଏ କରି ତାକୁ ଘୁରେଇ ଗୁଡ଼ି ସୂତା ତାକୁ କରି,
ଗୁଡ଼ି ସୂତା ମାନେ ପ୍ଲାଷ୍ଟିକ ସୂତା, ଗୁଡ଼ିର ପ୍ଲାଷ୍ଟିକ ସୂତା ନା ଏଇ ଯୋଉ ନର୍ମାଲ ଇଏ ସୂତା?
ହଁ ଯୋଉ ଗୁଡ଼ି, ହଁ ସେ,
ପ୍ଲାଷ୍ଟିକ ଲାଲ ଇଏ ସୂତା ତ, ପ୍ଲାଷ୍ଟିକ ସୂତା ତ।
ହଁ ଯୋଉ ଗୁଡ଼ି ଗୁଡ଼ା ସେଇ ସୂତା ତାକୁ ବାନ୍ଧି ବୁନ୍ଧି କଣ୍ଟା କରି ସେଇଟା ଆମେ ଭାବିଲୁ ଗୋଟେ ଟ୍ରାଏ କରିବା, ଦେଖିବା ମାଛ ହଉଛି ନା ନାହିଁ। ବିଶ୍ୱାସ କେତେ ମାଛ ମାରିଛୁ କିନ୍ତୁ କିଛି ଖାଇପାରିଲୁନି।
କଣ ପାଇଁ
ଆରେ ଆମେ ଜାଣିଛୁ ସେ ମାଛଟା ମରିଯିବେ ବୋଲି, ଆମେ ଏଡ଼ିକି ଏଡ଼ିକି ଖାଲି ମାରି ଚାଲିଛୁ, ମାରି ଚାଲିଛୁ। ଗୋଟେ ଡ୍ରମ୍ ରଖିଲୁ, ସେଇ 8-10ଟା ଖଣ୍ଡେ ମାରିଥିଲୁ। ମାରିଦେଲା ପରେ ରଖିଦେଇଛୁ ଡ୍ରମ୍ରେ, କିନ୍ତୁ ସିଏ ଇଏ ହେଲାନି ତରକାରୀ, ମାନେ ଆମେ ମାରିବା ଲୋଭରେ ରହିଗଲୁ।
ମାଛ ତରକାରୀ କରିଦେଇଥାନ୍ତ, ବିକି ଦେଇଥାନ୍ତ। ଆଚ୍ଛା,
ତାପରେ ସିଏ ତାର ଇଏ ହେଇଯାଇଛି, ପୁରା ମରି ପୁରା ଭାସୁଛନ୍ତି ପାଣି।
ସଢି ଆଉ ତାକୁ ଆଣିକି ତ ମଲା ମାଛ
ଆମେ ରଖିଥିଲୁ ଗୋଟେ ଡ୍ରମ୍ରେ।
ତ ତରକାରୀ କରା ହୁଏ ନା ଆଜ୍ଞା।
ଆରେ କରା ହୁଏ ସେଟା, ଆମେ ସେଟା ଖାଉ। ଆମେ ବି ସେଟା ଜାଣିନଥିଲୁ ସେଟା ମାଛଟା ମରିଗଲେ ବି ବିକନ୍ତି।
ଓହୋ,
ଆମେ ସେତେବେଳେ ଜାଣିନଥିଲୁ ଏତେ ବି।
ମାନେ ଛୁଆ ବେଳୁ
ମରିଗଲା, ହଁ ମରିଗଲା, ଆମେ ଫୋପାଡ଼ିଦେଲୁ।
ଏକ୍ସପିରିଏନ୍ସ ଆପଣମାନେ କେମିତି କରିଛନ୍ତି କମେଣ୍ଟ ମାଧ୍ୟମରେ ଟିକେ ନିଶ୍ଚିତ ଭାବରେ ବତେଇବେ। ଆଉ ଏ ଟୋକା ଆମର ସବୁ ହେଲ୍ପ କରୁଛି, ମୋର ଭିଡିଓ କରିଦଉଛି। ତମ ଚ୍ୟାନେଲ ନାଁଟା କହିଦିଅ।
ଓଡ଼ିଶା ପୁଅ।
ଓଡ଼ିଶା ପୁଅକୁ ସବସ୍କ୍ରାଇବ କରନ୍ତୁ।
ଆରେ ଓଡ଼ିଶା ପୁଅ ଆର କେବେ ହେଲା? ଓଡ଼ିଶା ପୁଅ ତାର କେବେ ହେଲା?
ତାର ଓଡ଼ିଶା ପୁଅ ହେଇସାରିଲାଣି ଚ୍ୟାନେଲ ନା। ତମେ ଦେଖନ୍ତୁ, ଆପଣମାନେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଦେଖନ୍ତୁ, ମଜା ଲାଗିବ। ଶନିବାର ମନ୍ଦିର ବି ଯିବା। ମୁଁ ଆସିକି ବସି ଯାଇଛି ବିଶାଲର ମୋର ଶନିବାର ମନ୍ଦିର ଯିବୁ।
ଆଉ
ସୋମବାର ବି ଯାଉ।
ସୋମବାର ଯିବା ସିଆଡ଼େ।
ହଁ, ବୈଦେଶ୍ୱର ଯିବୁ ସୋମବାର ଦିନ, ବୈଦେଶ୍ୱର ଯିବୁ ଆମେ। ଗାଧେଇ ପାଧେଇ ଟୋଟାଲ ଗୋ ଘା କରିକି ଆସିବୁ। ସେଇ ଭିଡିଓ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଯିବା ନା ଯିବାନି?
ହଁ, ଯିବା ନା।
ଆମେ ଶୁଭମ ଯିବ, ଶଙ୍କର ଯିବ, ମୁଁ ଯିବି। ଏ ତମ ଦୋକାନ ତ ବନ୍ଦ କରିବ? ହଁ,
ସକାଳୁ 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 ସକାଳୁ।
ସକାଳେ କଣ କେତେବେଳେ? ସକାଳେ ମୁଁ ଆସି 10ଟା ବେଳେ ଖୋଲିବି ପା।
ସକାଳ 10ଟା ବେଳେ ଦୋକାନ ଖୋଲିବ।
10ଟା ବେଳେ ଦୋକାନ, 10ଟା ବେଳେ ଦୋକାନ।
ଆଉ ତାହେଲେ ଠିକ ଅଛି, ତାହେଲେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସ, ନହେଲେ 2ଟା ପରେ ଯିବା।
ଆଉ
2ଟା ପରେ, 2ଟା ପରେ, 2ଟା ପରେ ନହେଲେ ଯିବା।
ହଁ, 2ଟା ପରେ
2ଟା ପରେ ସେ ଯାଇ ହବ,
ଯାଇ
କାହିଁ ଯାଇ ହବନି?
ଯାଇ ହବ ଯେ ତମେ ମାନେ ଗାଧେଇ ଭଲ ଲାଗିବ।
କେଜାଣି, ସେଇଟା ମୁଁ କେବେ ଏକ୍ସପିରିଏନ୍ସ କରିନି।
ଦେଖିବା ଦେଖିବା କଣ ଗୋଟେ କରିବା। ଆଉ ନା ବର୍ତ୍ତମାନ ଆଗରେ କେହି ଅଛନ୍ତି ନା ପଛରେ କେହି ଅଛନ୍ତି। ବର୍ତ୍ତମାନ ହଉଛି ରାତି 2:45, 3ଟା ବାଜିବାକୁ ଯାଉଛି। ଲାଇନ୍ ପଳେଇଛି ଆଜ୍ଞା, ଲାଇନ୍ ପଳେଇଛି ସାହିରେ। ମୁଁ ଟୋଟାଲ ବସିଲି ବସିଲି, ମୁଁ କହିଲି ନାଇଁ, ରାତିରେ ଆଜି ଦେଖିବା କଣ ହଉଛି। ଏଇଟା ଚଣ୍ଡୀ ମନ୍ଦିର ଏପଟେ। ମୁଁ ଟୋଟାଲ ଏକୁଟିଆ ଗାଡ଼ିଟା ଧରିକି ବୁଲୁଛି। ଆଉ ଗାଡ଼ିଟା ଧରିକି ବୁଲୁଛି କଣ, ଲାଇନ୍ ପଳେଇଛି, ଲାଇନ୍ ନାହିଁ। କଣ କରିବା, ଚାଲିଛି ଆଉ ଦେଖିବା କୁଆଡ଼େ ଯିବା, କଣ କରିବା ଗୋଟେ। ଆଉ ରାସ୍ତାରେ କୁକୁରମାନେ ବି ଆଲର୍ଟ, କୁକୁରମାନେ ଆଲର୍ଟ। ରାସ୍ତାରେ କୁକୁରମାନେ ପୁରା ଆଲର୍ଟ ବସିଛନ୍ତି, ଜଗିକି ବସିଛନ୍ତି। କିନ୍ତୁ କଣ କରିବା, ଲାଇନ୍ ତ ପଳେଇଛି। ଆପଣମାନେ ଲାଇନ୍ ପଡ଼ିଲେ କଣ କରନ୍ତି? ହଉ, ଭିଡ଼ିଓଟାକୁ ଦେଖ।
କରିଣ ପିତାଙ୍କୁ ମାତା ତମ ମାଗିନେଲେ ଦୁଇ ବର।
ବର୍ତ୍ତମାନ ରାତି 3ଟାରେ ବୁଲୁ ବୁଲୁ ଗୋଟେ ଜାଗାରେ ପହଞ୍ଚିଗଲି। ରାମଲୀଳା ହଉଛି ଆଜ୍ଞା, ଦେଖନ୍ତୁ।
ଏକ ପରେ ଏକ ପରେ ଦେବା ପାଇଁ ଯୌବରାଜ୍ୟ ତୁମ୍ଭକୁ କୁମାର।
ଅନ୍ୟବରେ ଚତୁର୍ଦଶ ବର୍ଷ ଲାଗି ଜ୍ୟେଷ୍ଠ ପୁତ୍ର ରାମେ ଦେବା ପାଇଁ ବନବାସ।
ମାନେ ରାମ ଏଠି 14 ବର୍ଷ ବନବାସ ପଳେଇଛନ୍ତି ଆଉ ଦଶରଥଙ୍କର ଦେହତ୍ୟାଗ କରିସାରିଲେଣି।
ସେଥିପାଇଁ ରାମ ପାଳିବାକୁ ପିତୃ ସତ୍ୟ ହୋଇଛନ୍ତି ବନବାସୀ।
ତ ସେଇଥିପାଇଁ ଭରତଙ୍କୁ ଏଇଠି ବୁଝଉଛନ୍ତି ସେ ତାଙ୍କ ଦୂତ।
ପୁତ୍ର ଶୋକେ ମହାରାଜାଙ୍କର ମୃତ୍ୟୁ। ରାଣୀ କୈକେୟୀ ଆଦେଶେ ଆସିଅଛି ମୁହିଁ, ଇଚ୍ଛା ତବ କରନ୍ତୁ ପ୍ରକାଶ, ଆଜ୍ଞା ମହାଦାସ ତବ ପାଳିବ ନିଶ୍ଚୟ।
ପୁତ୍ର ଶୋକେ ମହାରାଜାଙ୍କର ମୃତ୍ୟୁ।
ମାତା ଭରତ ଜନନୀ, କରିଅଛ ତୁମେ ଏଇ ଘୃଣିତ ଶ୍ରମ।
ଯୋଉ କହନ୍ତି ଆଜ୍ଞା କଟକରେ ରାତି ନାହିଁ ପୁରୀରେ ଜାତି ନାହିଁ, ଆକ୍ଚୁଆଲି ସତ କଥା ଆଜ୍ଞା। ଏଇଠି ଦେଖ ନେତାଜୀ ସୁଭାଷ ବୋଷ ସେତୁ, ଏଇଠି ରାସ୍ତା କାମ ଚାଲିଛି, ଗାଡି ବାଡି ଏବେ ବି ଆସୁଛି ଦେଖନ୍ତୁ। ଆଉ କଣ ଆକ୍ଚୁଆଲି ଏକ୍ସପିରିଏନ୍ସଟା ଭଲ ଗୋଟେ ହେଲା। ରାତିରେ ମୁଁ ଯେତେବେଳେ ସୁଟିଂ ସେଟ୍ରୁ ରାତିରେ ଫେରେ ସେତେବେଳେ ପ୍ରବଳ ପୁରା ମୋତେ ଟାୟାର୍ଡ ଲାଗେ, କାମ କରିବା ଟାୟାର୍ଡ ଲାଗେ, କିନ୍ତୁ ଯେତେବେଳେ ଏବେ କିଛି ନାହିଁ ଫାଙ୍କାରେ ବୁଲିବାକୁ ବଢ଼ିଆ ଲାଗୁଛି। କିଛି ନାହିଁ ରାସ୍ତାରେ ଲୋକମାନେ ଗୋଟେ ଗୋଟେ ଯିବା ଆସିବା ବି କରୁଛନ୍ତି, ସେପଟେ ରାମଲୀଳା ଚାଲିଛି, ଅଲଗା ପ୍ରକାର ଆଜ୍ଞା। ଏଇଟା ହଉଛି ଆମର ଜୁଡିସିଆଲ ନା କଣ ଏଇଟା, Odisha judicial academy, yeah judicial academy. ତ ରାତିରେ ବୁଲିବା ଏକ୍ସପିରିଏନ୍ସ ଆପଣ କରନ୍ତୁ, ବଢ଼ିଆ ଲାଗିବ।